ଏଟା ସବୁ କ'ଣ ମେଲେଇକି ଧରିକି ବସିଲାଣି? ଏ ସବୁ ମଗେଇ ପକେଇଛ?
ହଁ, ଏଇଟା ସବୁ ଅନଲାଇନ୍ ମଗେଇଛି।
କ'ଣ କରିବ?
ଏଇଟା ସବୁ ମୋ ଜିନିଷ। ଏଇଟା ତମ ଖାଲି ମଗେଇଥିଲ ଯୋଉଟା କ'ଣ ଗୋଟେ ବୋଧେ ଆଜି ଆସିଛି ଏଇଟା ପାର୍ସଲଟା। ମୋର ଏଇଟା କାଲି ସବୁ ଆସିଥିଲା ଯେ ଏଇଟା ପୁଅ ଚିରି ଦେଇଛି। ମୁଁ ଦେଖେଇବି ବୋଲି ଭିଉଅର୍ସ ମାନଙ୍କୁ ରଖିଥିଲି ତାର କ'ଣ ମୁଁ ମଗେଇଛି ୟୁଜେସ୍ ପାଇଁ। ଆଜି ମୁଁ ତମର ଯେହେତୁ ଆସିଲା, ମୁଁ କହିଲି ସବୁ ତିନିଟା ସାରା ଟିକେ ଓପନ୍ ବକ୍ସ କରିବି। ମୁଁ ଅଲରେଡ଼ି ଦେଖି ସାରିଛି ଏଇଟା।
ଏଇଟା ସବୁ କ'ଣ କରିବ, ଏତେ ଜିନିଷ ମଗେଇଛ?
ଜିନିଷ ମାନେ ଏଇଟା କିଛି ନାହିଁ ମୋ ଦୁଇଟା ଏତେ ଜିନିଷ କ'ଣ ଦୁଇଟା ତ ମଗେଇଛି। ଏଇଟା ମୋର ଗୋଟେ ୟୁଜେସ୍ ପାଇଁ। ଏଇଟା ହେଉଛି, ଦେଖନ୍ତୁ, ଏଇଟା ଗୋଟେ ମଗେଇଛି ଡିଜିଟାଲ ସ୍ଲେଟ୍ ଗୋଟେ ହେଲା। ଆଉ ଏଇ ଡିଜିଟାଲ ସ୍ଲେଟ୍ଟା କ'ଣ ହବ କହିଲ? ଅ ଆ ଲେଖିବି ଭାବୁଛ ନା କ'ଣ?
ଡିଜିଟାଲ ସ୍ଲେଟ୍ କ'ଣ କରିବ ତୁମେ?
ଏମିତି।
ଓହୋ, ପେପର।
ହଁ।
Save paper.
Shaving paper. ମାନେ ୟାର ୟୁଜେସ୍ ତ ଅଲରେଡ଼ି ସମସ୍ତେ ଜାଣିଥିବେ ଭିଉଅର୍ସ ମାନେ, କିନ୍ତୁ ମୁଁ ଏଇଟା ୟୁଜ୍ କରିବି କ'ଣ ପାଇଁ? ଅ ଆ ଲେଖିବି ଭାବୁଛ ନା କ'ଣ? ଅ ଆ ମଡ଼େଇବି ଆଉ ABCD ନା। ଏଇଟା ହେଉଛି ଆକ୍ଚୁଆଲି ନା, ମୁଁ ଯେଉଁ ସବୁ କ୍ଲାସେସ୍ କରୁନି, ମ୍ୟାଥମେଟିକ୍ସ ସଲ୍ଭ କରୁଛି, କେମିଷ୍ଟ୍ରିର ସବୁ ପ୍ରୋବ୍ଲେମ୍, ଫିଜିକ୍ସର ଯେଉଁ ପ୍ରୋବ୍ଲେମ୍, ମୋତେ ବହୁତ ପେପର ଦରକାର ହେଉଛି, ବୁଝିଲ ତ? ସେଇ ପେପର ତମର ସବୁ ପଇସା ତମର ପଇସା ବଞ୍ଚେଇବା ପାଇଁ ହେଲା।
Save paper.
ଏଇଟା ଗୋଟେ ତାର ଆଇଡ଼ିଆ, ଗୋଟେ ନ୍ୟୁ ଆଇଡ଼ିଆ। ଆଗରୁ ଏମିତି ଦୁଇଟା ପୂର୍ବୀର ନଥିଲା, ଏସବୁ ଭାଙ୍ଗିକି ଦି ଭାଇ ଭଉଣୀ ଦୁଇଟା ଖାଇ ଦେଇଛନ୍ତି, ନଷ୍ଟ ପୁରା। ସେଥିପାଇଁ ମୁଁ ଏଇଟା ମୋର ପର୍ସନାଲ ମଗେଇଛି। ଏଇଟା କାହାକୁ ହାତ ଲଗେଇବାକୁ ଦେବିନି।
କ'ଣ ପ୍ରୋବ୍ଲେମ୍ ସଲ୍ଭ କରିବ ଏଥିରେ?
ଏଇଟା ସେ କେମିଷ୍ଟ୍ରି, ଫିଜିକ୍ସ ଆଉ ମ୍ୟାଥମେଟିକ୍ସର ଯାହା ମାନେ ପେପର ବଞ୍ଚେଇବା ପାଇଁ।
କଲ, କଲ। ଗୋଟେ କଲ ପ୍ରୋବ୍ଲେମ୍ ସଲ୍ଭ।
କ'ଣ ପ୍ରୋବ୍ଲେମ କରିବି? ମୁଁ ଗୋଟେ କହିଦଉଛି।
କ୍ୱାଣ୍ଟମ୍ସ ସ୍ଲୋ କର।
Quantums, Planck's quantum theory.
ହୁଁ।
E is equal to hc by lambda ହେଲା। ଏ ଦେଖ ଆକୁ, ଏଇଟା ହେଉଛି ପ୍ଲାଙ୍କ୍ସ କ୍ୱାଣ୍ଟମ୍ ଥିଓରି। ମୁଁ ଆକୁ ଆପ୍ଲାଏ କରିକି ସବୁ ଫର୍ମୁଲା ଏଇଠି ସଲ୍ଭ କରିବି, ପୁଣି ଡିଲିଟ୍ ମାରିଦେବି। ଏମିତି ତମ ପେପର ବଞ୍ଚିବ।
ଠିକ୍।
ହେଲା ତ? ଆକ୍ଚୁଆଲି ପେପର ଖାତା ଗୁଡ଼ା ବହୁତ ହେଲା ବେଳକୁ କ'ଣ ନା ମୁଁ ତ ପୁରା ଲୋଡ୍ ହେଇଯାଉଛି। ମାନେ ଗୋଟେ କ୍ଲାସ୍ ଚାଲିଲା ବେଳକୁ ମୁଁ ଲେଖୁଥିବି, ମାନେ ଗୋଟେ ପ୍ରୋବ୍ଲେମ୍ ଆସିଗଲା, ଲେଖିଲା ବେଳକୁ ମାନେ ମୁଁ ଖାତା ଖୋଜିକି ସବୁ ଖାତା ଗେଜରା ମେଜରା ହେଉଛି। ଏଇଟା କଲେ ମୁଁ ଲେଖିଲି, ରଖିଲି, ଲିଭେଇଦେଲି, କାମ ସରିଗଲା, ବୁଝିଗଲା ତ? ହେଲା, ତାପରେ ମଗେଇଛି ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା। କ'ଣଟା କହିଲ?
ଷ୍ଟିମରଟା।
ହାଁ?
ଷ୍ଟିମର।
ନା, ଷ୍ଟିମର ତ ତମେ ଦେଖିକି କହିଦଉଛ ଉପରୁ, କିନ୍ତୁ ଆଉ ଗୋଟେ ସରପ୍ରାଇଜ ଅଛି, କମ୍ବୋ ସରପ୍ରାଇଜ। କ'ଣ କହିଲ?
ଭାପରାଇଜର।
କମ୍ ଭେପରାଇଜର ହେଲା। ମାନେ ଗୋଟେ ପେମେଣ୍ଟରେ ମୁଁ ଦି ଦିଟା ତମ ପାଇଁ ମାନେ ଫାଇଦା ଆଣିଦେଲି ହେଲା। ଷ୍ଟିମରଟା ମୋ ପାଇଁ ବି ଦରକାର ହେଲା, ଆଉ ଭେପରାଇଜରଟା ସମସ୍ତଙ୍କ ପାଇଁ ଦରକାର। ଛୋଟ ପିଲା ବି କରିପାରିବେ ଏଇଟା ହେଲା। ଛୋଟ ପିଲା, ଆଡଲ୍ଟସ୍ ମାନେ ବି କରିପାରିବେ, ଛୋଟ ପିଲାମାନେ ବି କରିପାରିବେ। ମାନେ ଥଣ୍ଡା ଫଣ୍ଡା ହେଲା, ମାନେ ଧର ନାକ ଜାମ୍ ହେଲା, ନିଶ୍ୱାସ ନେଇ ହେଲାନି ହେଲା, କଫ୍ ମାନେ ଟିକେ ମାନେ କଞ୍ଜେସନ୍ ହେଲା, କ'ଣ ଚେଷ୍ଟ କଞ୍ଜେସନ୍ ହେଲା, ସେଇଥିରେ ମାନେ ତମେ ଯଦି ଟିକେ ଭେପରାଇଜ ନେଇଯିବ। ଏଥିରେ RO water କିନ୍ତୁ ୟୁଜ୍ କରାହେବନି। ଦେଖ, ୟାର ୟୁଜେସ୍ ପୁରା ଯିଏ ବି ଏଇଟା ଅନଲାଇନ୍ ଅର୍ଡ଼ର କରିବେ, ସେ ପୁରା ଡିଟେଲ୍ସ ପଢ଼ିକି ଅର୍ଡ଼ର କରିବେ, କାହିଁକିନା ଏଥିରେ ମାନେ ସବୁ ଜାଣିକି କରିବା ଦରକାର। ଆଉ ଏଥିରେ ଓନ୍ଲି ଟ୍ୟାପ୍ ୱାଟର ୟୁଜ୍ ହେବ ହେଲା। ଆଉ ଷ୍ଟିମର କ'ଣ ପାଇଁ କରିବି କହିଲ? ଷ୍ଟିମିଂ ଫେସ୍ ଟିକେ ଗ୍ଲୋ କରିବ। ଷ୍ଟିମ୍ ନେଲେ ମୋ ଫେସ୍ ଗ୍ଲୋ କରିବ। ହେଲା, ଆଉ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି ଆଉ ମୋ ଫେସ୍ ଏଇଟା କେମିତି ମୁଁ ୟୁଜ୍ କରୁଛି ଦେଖେଇବି ସମସ୍ତଙ୍କୁ। ଆଉ ଇଏ ସ୍ଲେଟ୍ଟା ତ ୟୁଜେସ୍ ମୁଁ କହିଦେଲି, ୟାର ୟୁଜ୍ଟା ମୁଁ କରିକି ଦେଖେଇବି ହେଲା। ଆଉ ଥଣ୍ଡା ଫଣ୍ଡା ତ ଏବେ ହେଇନି, କିନ୍ତୁ ଷ୍ଟିମର ମାନେ ଷ୍ଟିମରଟା ଆମ ଫେସ୍ ପାଇଁ ନିହାତି ଦରକାର, ଆମର ପୋର୍ସ କ୍ଲିୟର କରିବା ପାଇଁ ନିହାତି ଦରକାର। ମୋର ସେଥିପାଇଁ ଦୁଇଟା ମଲ୍ଟିପର୍ପସ୍ ୱାର୍କ ପାଇଁ ଏଇଟା ମୋର ଲାଗିଗଲା, ୟୁଜ୍ ହେଇଗଲା ହେଲା। ଆଉ ଗୋଟେ ଫାଇନାଲ, ଏଇଟା ତମର ହିଁ ଆସିଛି, ଏଇଟା ମୋର ନୁହେଁ, ମୁଁ ଅର୍ଡ଼ର କରିନି ଏଇଟା। କ'ଣଟା ଏଇଟା? କ'ଣ କହିଦଉନ କ'ଣଟା?
Mobile cover.
Mobile cover. କେତେଟା ମୋବାଇଲ କଭର ତମର ଷ୍ଟକ୍ ଅଛି? ଏଇଟା କ'ଣ ଆଉ ଗୋଟେ ମଗେଇଛ?
ପୁରା ଖୋଲୁନି।
କ'ଣ ତମେ ମୋବାଇଲ କଭର କ'ଣ ମଗେଇଛ?
ପୁରା ଖୋଲୁନି।
ପୁରା ଏତେ ପ୍ୟାକ୍ କରିଦେଇଛି ଯେମିତି ହଜିଯିବ ଯେମିତି, ଖସି ପଡ଼ିବ ରାସ୍ତାରେ, ସେମିତି ସେ ପୁରା ଅଠା ଫଟା ମାରିକି, ସେଲୋ ଟେପ୍ ମାରିକି ପୁରା ଜାମ୍ କରିକି ଦେଇଛି।
ଟ୍ରାନ୍ସପାରେଣ୍ଟ।
ଏଇ ଦେଖ, ବଢ଼ିଆ ହେଇଛି। ଆଉ ଟ୍ରାନ୍ସପାରେଣ୍ଟଟା ପୁରା। ଆଉ ଏମିତି ଗୋଟେ ମଗେଇଥିଲ ବା, ପୁଣି ଏମିତି ଗୋଟେ ମଗେଇଲ?
ଖରାପ ହେଇଯାଉଛି।
ବଢ଼ିଆ ହେଇଛି।
ହେଲା।
ହଉ, ହେଇଗଲା ତ ଆଉ କ'ଣ, ଏଇଟା ତମର ଆଉ ବଢ଼ିଆ ହେଇଛି। ହଉ, thank you, ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ମୋର ଯେଉଁ ଭିଡ଼ିଓ ଆସିବ, ସେଇଥିରେ ମୁଁ ଆର ୟୁଜେସଟା ଦେଖେଇବି ଆପଣମାନଙ୍କୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।